ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ପ୍ରଣାମ। ଆମେ OTET 2022 ମସିହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2022ର ପେପର୍ ୱାନ୍ ମ୍ୟାଥ୍ ପଢ଼ିବା। ମ୍ୟାଥ୍ର ଗୋଟେ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଏ କୋଶ୍ଚିନ୍ଟା ଦେଖିଲେ ଏତେ ତିନି ଧାଡ଼ି ଚାରି ଧାଡ଼ିର କୋଶ୍ଚିନ୍। କୋଶ୍ଚିନ୍ ହେଉଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟା ତାର ଅଙ୍କ ଦ୍ୱୟର ସମଷ୍ଟିର ଚାରି ଗୁଣ ସହ ସମାନ। ସଂଖ୍ୟାରେ ଥିବା ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ଏହାର ଅଙ୍କ ଦ୍ୱୟର ସମଷ୍ଟିର କେତେ ଗୁଣ ସହ ସମାନ ହେବ? ଆଉ ଟିକେ ପ୍ରଶ୍ନଟା ଶୁଣିବା। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟା, ଦୁଇ ଅଙ୍କ, ଗୋଟେ 10, ଗୋଟେ ଏକ। ଦଶକ ଅଛି, ଏକକ ଅଛି। ମନେକର ଏଇଟା ଏକ୍ସ, ଏଇଟା ୱାଇ, ଦୁଇ ଅଙ୍କ ହେଇଗଲା। ଦୁଇ ଅଙ୍କ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟା ତାର ଅଙ୍କ ଦ୍ୱୟର ସମଷ୍ଟିର ଚାରି ଗୁଣ ସହ ସମାନ। ତାହେଲେ ଏଇ ସଂଖ୍ୟାଟି କେତେ ଆସିବ? ସଂଖ୍ୟାଟି ହେଉଛି 10 ଏକ୍ସ, ଆଠ ଏକ୍ସ 10 ପ୍ଲସ୍ ୱାଇ ଏକ, 10 ଏକ୍ସ 10। ଧରନ୍ତୁ ଯେମିତି ଦୁଇ 10 ତିନି ଏକ, ଦୁଇ ଗୁଣ 10 ପ୍ଲସ୍ ଥ୍ରୀ ଗୁଣନ ୱାନ୍, ସେଇଭଳିଆ 10 ଘର ଯେଉଁ ସଂଖ୍ୟା ହେଲା 10 ଗୁଣ 10 ଏକ୍ସ ପ୍ଲସ୍ ୱାଇ। ସଂଖ୍ୟାଟି ହେଲା ଏତିକି। ସଂଖ୍ୟାଟି ହେଲା 10 x plus y। 10 x plus y equal କେତେ ନା ଅଙ୍କମାନଙ୍କର ସମଷ୍ଟି। ଅଙ୍କ ସମଷ୍ଟି କେତେ? ଏକ୍ସ ପ୍ଲସ୍ ୱାଇ, ତାର ଚାରି ଗୁଣ। ତାହେଲେ 10 x plus y equal to 4 x plus 4 y। ତାକୁ ଟିକେ ସମାଧାନ କରିଦେବା। 10 x minus 4 x plus y minus 4 y equal to 0। ତାହେଲେ 10 ଏକ୍ସରୁ ଫୋର୍ ଏକ୍ସ କରିଦେବା, 6 x minus 3 y equal to 0। ତାହେଲେ ଏ ଯେଉଁ ତିନି କମନ୍ ନେଇଗଲେ, 2 x minus y equal to 0। ଏ ତିନିଟା ଭିତରେ 0 by 3 equal to 0। ତାହେଲେ 2 x minus y equal to 0 ଆସିଲା। ଗୋଟିଏ କ୍ୱେଶ୍ଚନ୍ ପାଇଲେ। ତାହେଲେ ସେ କହୁଛି, ଅଙ୍କ ଦ୍ୱୟର ସମଷ୍ଟିର ଚାରି ଗୁଣ ହେଇଥିଲା। ଯଦି ସଂଖ୍ୟାରେ ଥିବା ଅଙ୍କ ଦୁଇଟିର ସ୍ଥାନ ବଦଳାଯାଏ, ବଦଳାଯାଏ ଅର୍ଥ ଏଟା ୱାଇ 10 ହେଇଯିବ, ଏଟା ଏକ୍ସ ଏକ ହେଇଯିବ। ତାହେଲେ ନୂଆ ସଂଖ୍ୟାଟା କେତେ ହେବ? ୱାଇ 10, 10 ୱାଇ ପ୍ଲସ୍ ଏକ୍ସ। ସେ କେତେ ଗୁଣ ହେବ? ଏହାର ଅଙ୍କ ଦ୍ୱୟର ସମଷ୍ଟିର କେତେ ଗୁଣ ସହ ସମାନ ହେବ? ଏଇଟା ଅଙ୍କ ଦ୍ୱୟର ସମଷ୍ଟି ହେଉଛି ଏକ୍ସ ପ୍ଲସ୍ ୱାଇ। ଏଟା କେତେ ଗୁଣ? ମନେକର ପି ଗୁଣ, ମନେକର ପି ଗୁଣ। ତାହେଲେ 10 y plus x is equal to 10 y plus x is equal to p x plus p y। ଜାଣିଥିଲେ କି? ଏଇଟା ସେପଟୁ ନେଇଯିବା। P x minus x plus p y minus 10 y equal to 0। ତାହେଲେ ପି କମନ୍ ନେଇଗଲେ, ଏକ୍ସ କମନ୍ ନେଇଗଲେ, x whole into p minus 1 plus y whole into p minus 10 equal to 0। ତାହେଲେ ଏକ୍ସ ଇଣ୍ଟୁ ଏଟା କେତେ ଅଛି? 2 minus y into minus 1 equal to 0। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ଆସିବ? ଏଇଟା ଯଦି ୟା ସାଙ୍ଗେ ସମାନ ହୁଏ, ତାହେଲେ x into p minus 1, ତାହେଲେ p minus 1 equal to 2। ତାହେଲେ ଏଇ କ୍ୱେଶ୍ଚନଟାକୁ ଦେଖିବା। ଏଇ କ୍ୱେଶ୍ଚନ ଦେଖିବା। 6 x minus 3 y equal to 0 ଥିଲା। ତାହେଲେ ଏକ୍ସ କମନ୍ ନେଲେ ଏଠି 6 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 6 x minus 3 y equal to 0। ତାହେଲେ x whole to p minus 1, ତାହେଲେ ପି ମାଇନସ୍ ୱାନ୍ କେତେ ଆସିବ? ସିକ୍ସ। ଏକ୍ସ ଗୁଣନ ସିକ୍ସ, ଏଠି ଏକ୍ସ ଗୁଣନ ପି ମାଇନସ୍ ୱାନ୍, ତାହେଲେ ପି ଇକ୍ୱାଲ୍ କେତେ ହେବ? 6 plus 1 7। 6 plus 1, ସାତ ଗୁଣ, ପି ଗୁଣ ସାତ ଗୁଣ। ତାହେଲେ ଏଇଟାକୁ ଦେଖିବା। Y into p minus 1, y into p minus 1 equal to minus 3, 3 into y, y y କଟିଗଲା। ତାହେଲେ p minus 1 is equal to minus 3। ତାହେଲେ ପି ଇକ୍ୱାଲ୍ କେତେ ହେବ? ମାଇନସ୍ 10 ହେଲା। P equal to minus 3 plus 10 କେତେ ହେବ? ସେଭେନ୍। ତାହେଲେ ପି ଗୁଣ ହେଲା ସେଭେନ୍ ଗୁଣ। ଯେ ଏମିତି କଲେ ଚଳୁଛି, ସେମିତି କଲେ ଚଳୁଛି। C is correct. ତେଣୁ ଏଇ ଟାଇପ୍ର ପ୍ରଶ୍ନ ସମାଧାନ ଅଛି ଦଶମ ବୀଜଗଣିତ ବହିରେ, ମୁଁ ଜାଣିଛି ଅଛି। କିନ୍ତୁ ସେ ପଚାରିଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ତାର ଅଙ୍କ ଦ୍ୱୟର ସମଷ୍ଟିର ଚାରି ଗୁଣ। ସଂଖ୍ୟା ଓ ଅଙ୍କର ସମଷ୍ଟି ଅଛି, ଏ ଗଣିତ ଅଛି, କିନ୍ତୁ ସ୍ଥାନ ବଦଳରେ ନୂତନ ସଂଖ୍ୟାଟି କେତେ ହେବ ସେଇଟା ଲେଖିଛି। ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ ସମାଧାନ କଲେ ସଂଖ୍ୟା ଦୁଇଟା ବାହାରିବ। ଆଉ ଏଇ ଯେଉଁ କେତେ ଗୁଣ ହେବ, ଏ କୋଶ୍ଚିନ୍ ନାହିଁ, ଏ କୋଶ୍ଚିନ୍ ନାହିଁ। ତେଣୁ ପେପର ୱାନ୍ ମ୍ୟାଥମେଟିକ୍ସରେ ଏ ଟାଇପ୍ର କୋଶ୍ଚିନ୍ କେଉଁଠୁ ପଡ଼ୁଛି, ଏ ପ୍ରଶ୍ନ କିଏ ତିଆରି କରୁଛି, ଯେଉଁଟା ବହି ପାଠ୍ୟକ୍ରମ ବାହାରେ, ପାଠ୍ୟ ସହିତ ସଂଶ୍ଳିଷ୍ଟ, କିନ୍ତୁ କୋଶ୍ଚିନ୍ଟା କେଉଁଠୁ ତିଆରି ହେଉଛି, କେଉଁ ବହିରୁ ଏ ପାଠ ପଡ଼ୁଛି, ସେ ବହି ସଂଗ୍ରହ କରିବା ନିହାତି ଦରକାର। ତେଣୁ ଏଇଭଳିଆ ପ୍ରଶ୍ନ ପଡ଼ିଲେ ତେଣୁ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ, ବାରମ୍ବାର କଲେ ଆମେ ଜାଣିପାରିବା। Thank you.